ବଲିଉଡ ଜଗତରେ ଦୁଃଖର କଳା ବାଦଲ। ସପ୍ତାହକ ଭିତରେ ପରପାରିରେ ତିନି ଜଣାଶୁଣା ସେଲିବ୍ରିଟି। ସୁନେଲି ଦୁନିଆରେ ଖେଳିଯାଇଛି ଶୋକର ଛାୟା। କମେଡି କିଙ୍ଗ ଗାୟକଙ୍କ ସହ ଲୋକପ୍ରିୟ ଅଭିନେତାଙ୍କ ପରଲୋକ। ସୁନେଲି ପରଦାରେ ଦୁଃଖର କଳା ପାହାଡ଼। ସତେ ଯେମିତି ବଲିଉଡ ଉପରେ ଏବେ ଯମଙ୍କ ନଜର, କାରଣ ଜଣଙ୍କ ପରେ ଜଣେ ସେଲିବ୍ରିଟି ଏବେ ପରପାରିରେ। ଗତ ସପ୍ତାହକ ଭିତରେ ବଲିଉଡ ଇଣ୍ଡଷ୍ଟ୍ରିର ତିନି ଜଣ ଜଣାଶୁଣା ସେଲିବ୍ରିଟି ଆଖି ବୁଜିଲେଣି, ଯାହାକୁ ନେଇ ଏବେ ସୁନେଲି ଦୁନିଆରେ ଖେଳିଯାଇଛି ଶୋକର ଛାୟା। ହୃଦଘାତ ନେଇଯାଇଛି ବଲିଉଡ ଗାୟକ ରିଷଭ ଟଣ୍ଡନଙ୍କ ଜୀବନ। ରିଷଭ ତାଙ୍କ ପରିବାରକୁ ଭେଟିବା ପାଇଁ ଦିଲ୍ଲୀସ୍ଥିତ ଘରକୁ ଯାଉଥିବା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଛି। ରିଷଭ ଯେ ଆଶିକ, ଇସ୍କ ଫକିରାନା ଏବଂ ଚାନ୍ଦ ତୁ ଭଳି ଲୋକପ୍ରିୟ ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ। ରିଷଭ ଟଣ୍ଡନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ ସେ ରୁଷର ଓଲେସିଆ ନୋଡୋବେଗୋବାଙ୍କୁ ବିବାହ କରିଥିଲେ। ରିଷଭଙ୍କ ଶେଷ ପୋଷ୍ଟ ତାଙ୍କ ପତ୍ନୀଙ୍କ ସହ ଥିଲା। କରୁଆ ଚୌଥ ପାଳନ ସମୟରେ ଫଟୋ ସେୟାର କରିଥିଲେ ରିଷଭ। ହଠାତ୍ ତାଙ୍କ ଦେହାନ୍ତ ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ରିଷଭ ନୁହନ୍ତି, ଗତ 15 ତାରିଖରେ ଲୋକପ୍ରିୟ ଅଭିନେତା ତଥା ମହାଭାରତ ଧାରାବାହିକର କର୍ଣ୍ଣ ପଙ୍କଜ ଧୀରଙ୍କ ଦେହାନ୍ତ ହୋଇଥିଲା। କିଛି ବର୍ଷ ଧରି କର୍କଟ ରୋଗରେ ଜୀବନ ମୃତ୍ୟୁ ସହ ଯୁଦ୍ଧ କରି ଚାଲିଥିଲେ ପଙ୍କଜ ଧୀର। ଟିଭି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସେ ନିଜର ଯାଦୁ ଦେଖାଇଥିଲେ। ପଙ୍କଜଙ୍କ ଦେହାନ୍ତର ଦୁଃଖ ଭିତରୁ ଫ୍ୟାନ୍ସମାନେ ବାହାରି ନଥିବା ବେଳେ ଦୀପାବଳିର ଆଲୋକ ଭିତରେ ବଲିଉଡରୁ ଆସିଥିଲା ଆଉ ଏକ ଦୁଃଖଦ ଖବର। ବଲିଉଡର ଜଣାଶୁଣା କମେଡି କିଙ୍ଗ ଗୋବର୍ଦ୍ଧନ ଅସରାନୀଙ୍କ ଦେହାନ୍ତ ପୁରା ସିନେ ଦୁନିଆକୁ ସ୍ତବ୍ଧ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।